ହେଲମେଟ କାଇଁ?
ସାର୍, ହେଲମେଟ।
ହେଲମେଟ କାଇଁ? 1000 ରସିଦ କାଟ, 1000 ରସିଦ କାଟ।
ଆମ ଅଜାକୁ ଡାକ୍ତର ଦେଖେଇବାର ଯିବ, 1000 କୋଉଠୁ ଆଣିବି?
ଟଙ୍କା 500 ଦେବେ ହେଇଯିବ। ବାହାର କର, ବାହାର କର।
ନାଇଁ ଆଜ୍ଞା, ଛାଡ଼ିଦିଅ ଏତିକି।
ତୁ ରସିଦ କାଟିବୁନି, ଏଠି 500 ବି ଦେବୁନି, ଆଉ ମୁଁ କେମିତି କରିବି? ଚାଲ, ସିଧା ଚାଲ ଚାଲ, ରସିଦ କାଟିବୁ, ହେଲମେଟ ବାହାର କର, ହେଲମେଟ ବାହାର କର।
ଏ
ମଉସା, ମଉସା, ଇଏ ମୁଁ 3 ନମ୍ବରରେ କନଷ୍ଟେବଳ ଅଛି।
କିଏ ତୁ? କିଏ ତୁ? କିଏ? ହଁ, ତୁ କନେଷ୍ଟବଳ ଅଛୁ?
ହଁ, ଏ 3 ନମ୍ବର ଥାନାରେ।
ତୋ ନାତି ତୋ ଭାଇ ଗେଞ୍ଜେଇରେ କାହିଁ ହାତ ମାରିଲୁ?
ଏ ହେଲମେଟ ପିନ୍ଧିନି, ଗାଡ଼ି ରଖିଛି, ହେଲମେଟ ନାହିଁ।
କଣ ଠିଆ ହେଇଥିଲେ ବି ହେଲମେଟ ପିନ୍ଧିବ?
ଆଉ ହେଲମେଟ ପିନ୍ଧିବ, ଗାଡ଼ି ଅଛି ମାନେ ହେଲମେଟ ଅଛି,
ହେଁ, ହେଲମେଟ ରଖିବ ନା ପିନ୍ଧିବ ସବୁବେଳେ?
ସବୁ ପିନ୍ଧିକି ବୁଲିବ ନା ଆଉ।
ପିନ୍ଧି ବୁଲିବ। ତୁ ଭଲ କନେଷ୍ଟବଳ ଦେଇଛୁ। ତୁ ହାତ ମାରିଲୁ କାହିଁକି ଆଗରେ?
ମଉସା, ମଉସା, ଭୁଲ ହେଲା, ଭୁଲ ହେଲା।
ନାଇଁ, ତା ସାଙ୍ଗେ ହାତ ମାରିଲୁ କାହିଁ? ସେ ହେଲମେଟ ଆଣିଛି, ତୁ ଦେଖିଛୁ?
କାଇଁ ହେଲମେଟ କାଇଁ?
ହେଲମେଟ ପରା ମୁଁ ତା ଉପରେ ବସିଛି, ଅଣ୍ଟା କଣ ହେଇଗଲା, ହେଲମେଟ ଉପରେ ବସିଛି।
ଏ ମଉସା, ତ ଢାଙ୍କି ଦେଇଛି ବୋଲି ଜାଣିପାରିଲିନି ହେଲମେଟଟା।
ମୋ ଅଣ୍ଟାଟା କଣ ହେଇଗଲା, ହେଲମେଟ ଉପରେ ବସିଯାଇଛି। ମୁଁ ସାର୍ ନାତି ସାଙ୍ଗେ ହାତ ଦେଇଦେଲୁ।
ନାଇଁ ମଉସା, ଭୁଲ ହେଲା, ମୁଁ ଜାଣିନି।
ଏଇ ଗେଞ୍ଜ, ତୋ ଫୋନ ଲଗା। ନାଇଁ, ତୋର ତ ଖୁଣ୍ଟି ପ୍ରୋବ୍ଲେମ, ଆଉ ମୋ ଫୋନ ଲଗା।
ନା ନା ମଉସା, ଥାଉ ଥାଉ ମଉସା।
ନାଇଁ, ତୋ ହେଲମେଟ ଡିଜି କିଏ?
ନାଇଁ ମଉସା, ସିଏ କିଏ ଛାଡ଼ନ୍ତୁ ସେ ସବୁ।
ନାଇଁ, ତୋ ହେଲମେଟ ଡିଜି ମୁଁ ବଦଳେଇଦେବି।
ଏ ତମେ ମୁଁ ଏଇ
ଶଳା, ମୋ ସରକାର ଯୋଜନାରେ ତୋ ଡିଜି କି ବଦଳେଇଦେବି, ଜାଣିଲୁ?
ନା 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 ମଉସା, ଏଇ ଥାଉ, ଛାଡ଼, ମୋ ତ ଭୁଲ ହେଲା, ମୁଁ ଚାଲିଲି।
ଶଳା ହେଲମେଟ ଖୋଜୁଛୁ ନାଇଁ? ଇଏ ଗେଞ୍ଜ, ହେଲମେଟ ସହିତ ମତେ ଉଠା।
ଅଜା,
ର ର ର ର ବା।
ପାଉନି।
ଇରେ ଗେଞ୍ଜ, କହୁଥିଲୁ କାଟିକିରି ଫୋପାଡ଼ି ଦେ। ଦେଖିଲୁ ତୁ କେମିତି ତତେ ରକ୍ଷା କଲା?
ହଁ, ପୁରା ଉଦ୍ଧାର କରିଦେଲା ଆଉ।
ଏଣିକି ହେଲମେଟକୁ ମୁଣ୍ଡରେ ଗଳେଇବୁ, ବୁଝିପାରିଲୁ ନା ନାଇଁ?
ହଁ। ହଁ, ପୁରା ମୁଣ୍ଡେଇବି ଆଉ। ଅଜା।
ତୁ ଶଳା ଟୋକା, ଗାଡ଼ି ଆଣିଛୁ, ହେଲମେଟ କାହିଁ ଆଣିନୁ?
ଅଜା।
ଦିଆ ମୋ ଆଗକୁ ଦିଆ।
ଅଜା।
ଗାଡ଼ି ଆଣିଥିଲୁ, ହେଲମେଟ କାହିଁ ଆଁ?
ଏବେ ଆଣିବି ଅଜା, ଆଣିବି ହେଲମେଟ ଆଣିବି।
ଶଳା, ଏ ହେଲମେଟ ସିନା ତତେ ବଞ୍ଚେଇ ଦେଲା, ଆଉ ହେଲମେଟ ବଞ୍ଚେଇବ ତତେ?
ହଁ ଅଜା, ଆଣିବି।
ଶଳା, କାଲିଠାରୁ ହେଲମେଟ ପିନ୍ଧିବୁ, ହେଲା?
ହଁ ଅଜା, ପିନ୍ଧିବି। ଅଜା, ପିନ୍ଧିବି।
ଆଉ ମତେ ସେ ହାତୀ ଡାକ୍ତର ନେଇକି ଚାଲ, ହେଲା?
ଚାଲ। ଚାଲ ଅଜା।
ର ର ର ର, ଏଠି ମୋର ବହୁତ ଡାକ୍ତରୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କୁ ଟିକେ କହିଦେଇକି ଆସେ। ର ର ନା ବାପା, ଡାକ୍ତରମାନେ, ଭାଇମାନେ, ଭଉଣୀମାନେ, ମୁଁ ଗୋଟିଏ ବୟସ୍କ ବଡ଼ ମୁଣ୍ଡିଆ ହେଲା। ଏଣିକି ଯେତେବେଳେ ବାପା ଘରୁ ବାହାରକୁ ବାହାରିବ, ମୁଣ୍ଡରେ ଟିକେ ହେଲମେଟ ନେଇଯିବ। ମନେ ରଖ, ତମ ଘରେ ଏମିତି ବୁଢ଼ାଟିଏ ତମ ଆସିବା ପଥକୁ ଫେରି ଯାଇଛି। ଏମିତିଆ ବୁଢ଼ା ଲୋକଟା ନାତି ନାତୁଣୀ ଫେରିବା ପଥକୁ ଅପେକ୍ଷା କରିଛି। ବାପାରେ, ମାରେ, ଏ ବୁଢ଼ା କଥା ଟିକେ ମନେ ରଖିବ। ଯେତେବେଳେ ନାତି ନାତୁଣୀକି ମୋର ବାହାରକୁ ପଠଉଥିବ, ତମେ ବାହାରକୁ ଯାଉଥିବ, ହେଲମେଟ ଟିକେ ପିନ୍ଧିକି ଯାଉଥିବ। ତମେ ଜାଣିନା ଏ ବୁଢ଼ାର ନାତି ନାତୁଣୀ ପୁଅ ଝିଅ ପ୍ରତି କେତେ ଲୋଭ ଥାଏ।